ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ମିଶ୍ର। ଚାଲନ୍ତୁ, ଆଜି ଆମେ ଗୋଟେ ମିଠା ତିଆରି କରିବା। କି ମିଠା ନା ଗୋଲାପଜାମୁନ। ଗୋଲାପଜାମୁନର ଗୋଟେ ମୁଁ ପ୍ୟାକେଟ୍ ଆଣିଛି। ତା ଦେହରେ ସବୁ ମିକ୍ସ ହେଇକିରି ଅଛି। ତାକୁ ଆମେ ଗୋଟେ ଥାଳି ସାହାଯ୍ୟରେ କାଟିକିରି ପକାଇବା, ରଖିବା। ତାକୁ ଗୋଟେ କ୍ଷୀର ନେଇଛି, ମୁଁ ଗିନାଟେ କ୍ଷୀର ନେଇଛି। ସେ କ୍ଷୀର ଟିକେ ଟିକେ କରିକିରି ଆମେ ଅଟା ଚକଟିଲା ଭଳିଆ, ଯେମିତି କାଠୁଆ ହେବନି କି ପାଣିଆ ହେବନି, ଚକଟିବା ଆମେ। ଦେଖନ୍ତୁ, ଚକଟା ହେଇଗଲା। ଟିକେ ତେଲ ଦେଇକିରି ତାକୁ ମୁଁ ରଖିଦେଇଛି 15 ମିନିଟ୍ ପାଇଁ। ତାପରେ ଆମେ ଗ୍ୟାସ୍ ଲଗେଇବା, ଶିରା ତିଆରି କରିବା। ଚିନି ଗିନାଏ ଦେଲି। ତାପରେ ପାଣି ଗିନାଏ ଦେଲି, ଗୁଜୁରାତି ଦେଲି, ତାପରେ ଫ୍ରୁଟ୍ କଲର୍ ଟିକେ ଦେଲି। ଆପଣ ଚାହିଁଲେ ଦେବେ, ନ ଚାହିଁଲେ ଦେବେ ନାହିଁ। ଆମେ ଦେଖିବା ଅଠା ହେଲା କି ନାହିଁ। ଚିନିଟା ଅଠା ହେଲା ମାନେ ଆମେ ଜାଣିବା ଯେ ମିଠା ଗୋଲାପଜାମୁନ ପାଇଁ ହେବ। ଆମେ ତାକୁ ଏବେ ଯେଉଁ ଚକଟିକି ରଖିଥିଲେ, ତାକୁ ଗୋଲ ଗୋଲ କିନା କରିବା। ଏବେ ଗୋଟେ କଡ଼େଇ ନେଇଛି, ତେଲ ଦେବା ଛାଣିବା ପାଇଁ। ତାକୁ ଆମେ ଏଥର ଗୋଲ ଗୋଲ କରିବା। ଗୋଲ ଗୋଲ କରି ଆପଣ ଦେଖନ୍ତୁ, ମୋର ସବୁ ଯାକ ଗୋଲ ଗୋଲ ହେଇଗଲା। ତାପରେ ତାକୁ ଆମେ ସିମ୍ ଜାଳରେ ପକାଇବା। ନହେଲେ ସାଙ୍ଗେ ପୋଡ଼ିଯିବ, ଭିତର କଞ୍ଚା ଥିବ। ଦେଖନ୍ତୁ, ମୁଁ ଅଧା ପକାଇଦେଲି। ଦେଖନ୍ତୁ, ବ୍ରାଉନ୍ ହେଇ ଆସୁଛି। ତାପରେ ତାକୁ ଭଲ ଭାବରେ ବ୍ରାଉନ୍ କଲର୍ କରିବା। ତାକୁ ଏବେ ବାହାର କରିଦେବା। ବାହାର କରି ଚିନି ଶିରାରେ ଆମେ ପକାଇବା। ଦେଖନ୍ତୁ, କେତେ ବଢ଼ିଆ ହେଇଛି।